ଆସିଗଲାଣି ସମୟ, ତେଣୁ ଏବେ ଜନତାଙ୍କ ପାଖେ ପାଖେ ନେତା। 24 ନିର୍ବାଚନ ଜିତିବା ପାଇଁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରୁଛନ୍ତି ସବୁ ଦଳ। ଆସନ୍ତା 2 ତାରିଖରୁ ବିଜେଡି କରିବ ପଦଯାତ୍ରା। ଗାଁ ଲୋକଙ୍କ ସମସ୍ୟା ଶୁଣିବେ ନେତା। ଆଉ ନବୀନ ସରକାର ଲୋକାଭିମୁଖୀ ଯୋଜନା ଭୋଟରଙ୍କୁ କହିବେ ନେତା। ସେପଟେ ମୋଦିଙ୍କ ବିକାଶ କଥା କହି ଲିଫଲେଟ୍ ବାଣ୍ଟିବ ବିଜେପି। ଆଉ ମହିଳା ବିଲ୍ର ସଫଳତା ପାଇଁ ଗାଁ ଗାଁରେ ହେବ ବୈଠକ। ଆଉ କଂଗ୍ରେସ ଆରମ୍ଭ କରିଦେଇଛି ଘରେ ଘରେ ହାତ କାର୍ଯ୍ୟକ୍ରମ।
ଘରକୁ ଘର ବୁଲିଲେଣି ରାଜନେତା। ଗାଁ ପାଇଁ ତିନି ଦଳର ଗ୍ରାଉଣ୍ଡ ପ୍ଲାନ୍। କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ। ଅକ୍ଟୋବର 2ରୁ ବିଜେଡିର ପଦଯାତ୍ରା। ଘରେ ଘରେ ଲିଫଲେଟ୍ ବାଣ୍ଟିବ ବିଜେପି। ରାଜଧାନୀ ଛାଡ଼ି ନେତା ଏବେ ଗାଁ ମୁହାଁ। ଘରେ ଘରେ ପହଞ୍ଚିବାକୁ ଗ୍ରାଉଣ୍ଡ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଏଥର ପଦଯାତ୍ରାକୁ ପ୍ରଭାବୀ କରିବାକୁ ଯୋଜନା କରିଛି ଦଳ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଜନସଂପର୍କ ପଦଯାତ୍ରା କରିବ ବିଜେଡି। ନିର୍ବାଚନୀ ବର୍ଷ ଥିବାରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ପାଇଁ ହୋଇଛି ରୋଡ୍ ମ୍ୟାପ୍। ସେପଟେ 12 ତାରିଖରୁ ମାସେ ବ୍ୟାପୀ ଜିଲ୍ଲା ପରିଷଦ ଜୋନ୍ ଓ ପୌରାଞ୍ଚଳ ସ୍ତରରେ ସକ୍ରିୟ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦେବ ଦଳ। ୱାର୍ଡରେ ସାଂଗଠନିକ ବୈଠକ ଓ ଜନସଂଯୋଗ କାର୍ଯ୍ୟକ୍ରମ କରି ଲୋକଙ୍କ ସମସ୍ୟା ବୁଝିବେ ଓ ସରକାରଙ୍କ ଯୋଜନା ବୁଝାଇବେ କର୍ମୀ। ଚଳିତ ଥର ନିର୍ବାଚନ ମଣ୍ଡଳୀ ସ୍ତରରେ ବି ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ବିଜେଡି ସରକାରରେ ରାଜ୍ୟର ଅଗ୍ରଗତି କଥା କହିବା ସହ ବିକାଶକୁ ଶୀର୍ଷ ସ୍ଥାନକୁ ନେବାକୁ ସଂକଳ୍ପ ନେବେ ନେତା ଓ କର୍ମୀ। ବିଜେଡି ମାରାଥନ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିଥିବା ବେଳେ ତଦାରଖ କରିବେ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି। କାର୍ଯ୍ୟକ୍ରମର ସଫଳତା ବାବଦରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ ନେତା।
ବିଭିନ୍ନ ଜୋନରେ ଆମର ପ୍ରଶିକ୍ଷଣ ଶିବିର, ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ସେ ପ୍ରଶିକ୍ଷଣ ଶିବିରରୁ ଯେଉଁମାନେ ଅଛନ୍ତି ମାଷ୍ଟର ଟ୍ରେନର, ଯେଉଁମାନେ ପ୍ରଶିକ୍ଷିତ ହେଇଛନ୍ତି, ସେମାନେ ଜୋନ୍ ୱାଇଜ୍, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ଯେଉଁମାନେ ୱାର୍ଡ଼ର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ପାଖରେ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଏବଂ କିପରି ଭାବରେ ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ କେନ୍ଦ୍ର ଯେଉଁପରି ଭାବରେ ବିଭିନ୍ନ କ୍ଷେତ୍ରରେ ଅବହେଳା କରୁଛି, ଏ ସମ୍ପର୍କରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯିବ।
ସେପଟେ 24 ନିର୍ବାଚନ ପାଇଁ ବିରୋଧୀଙ୍କ ବ୍ଲୁ ପ୍ରିଣ୍ଟ। ଘରେ ଘରେ ବୁଲି ଲିଫଲେଟ୍ ବାଣ୍ଟିବ ବିଜେପି। କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ବାବଦରେ ଲୋକଙ୍କୁ କହିବେ କର୍ମୀ। ମହିଳା ସଂରକ୍ଷଣ ବିଲ୍ ବାବଦରେ ଲୋକଙ୍କୁ ଜଣାଇବାକୁ 50,000 ଗାଁରେ ବୈଠକ କରିବ ଦଳ। ସେପଟେ ଭାରତ ଯୋଡ଼ ଯାତ୍ରାର ସଫଳ ଅନୁଭୂତିକୁ ନେଇ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ କରିଛି କଂଗ୍ରେସ। 25 ତାରିଖରୁ ଅଭିଯାନ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ କଂଗ୍ରେସ ଯୋଜନା କରିଛି।
ଆମେ ବିକାଶର କଥା କହିବୁ ଏବଂ ବିକାଶର ଧାରାରେ ଯେଉଁ ଜିଲ୍ଲାମାନେ ପଛରେ ପଡ଼ିଯାଇଥିଲା, ତାକୁ ଆକାଂକ୍ଷୀ ଜିଲ୍ଲା ରୂପରେ ଗ୍ରହଣ କରିକରି ବିଶେଷ ଅନୁଦାନ ଦେଉଥିବାରୁ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରୁଛୁ।
ଜୋର ତୋର ଆନ୍ଦୋଳନ ହେବ, ଜୋର ତୋର ତାର ବିରୁଦ୍ଧରେ ସଂଗ୍ରାମ ହେବ। ଏଥିରେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି କୌଣସି ଜାଗାରେ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ଏବଂ ଓଡ଼ିଶାର ବିକଳ୍ପ ବିଜେଡି, ବିଜେପିର ବିକଳ୍ପ ଯେଉଁଟା କଂଗ୍ରେସ ଦଳ, କଂଗ୍ରେସ ଦଳ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବ ଏବଂ ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟିଏ ସୁଯୋଗ ପାଇବ ବୋଲିକି ମୋର ଦୃଢ଼ ବିଶ୍ୱାସ।
ହାତରେ ସମୟ କମ୍ ଥିବାରୁ ରାଜଧାନୀ ଛାଡ଼ି ଏବେ ଗାଁ ମୁହାଁ ନେତା। ନିର୍ବାଚନୀ ବର୍ଷ ଥିବାରୁ କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବୀ କରିବାକୁ ତିନି ଦଳ ଯୋଜନା କରିଥିବା ବେଳେ ଲୋକ ସମର୍ଥନ ଜୁଟାଇବାରେ କେତେ ସଫଳ ହୋଇଛନ୍ତି ତାହା ରେଜଲ୍ଟ କହିବ। ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।